ହରି ଓଁ ନମଃ ଭଗବତେ ବାସୁଦେବାୟ। ଓମ ନମଃ ଭଗବତେ ନାରାୟଣାୟ। ଗରୁଡ଼ ପୁରାଣ ଶ୍ରବଣ କରୁ କରୁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ, ଏ ଉଦ୍ଦେଶ୍ୟ ଆଶା ରଖିଛନ୍ତି ଆପଣମାନେ। ଆଉ ସେ ଆଦେଶ ମହାପ୍ରଭୁଙ୍କର ଆଦେଶ। ଯିଏ ଗରୁଡ଼ ପୁରାଣକୁ ପ୍ରତ୍ୟେକ ଦିନ କେବଳ ଶ୍ରବଣ କରେ, ଗରୁଡ଼ ପୁରାଣକୁ ପଠନ କରେ, ଗରୁଡ଼ ପୁରାଣର ଗୋଟେ ଗୋଟେ ପଦକୁ ଯିଏ କେବଳ ଲେଖେ, କ'ଣ ଲେଖିବେ ଆପଣ? ସାଦା ପେପରରେ ଗରୁଡ଼ ଗୋବିନ୍ଦାୟ ନମଃ। ଜାଣିଛନ୍ତି ଆପଣଙ୍କର ଅନେକ ସମସ୍ୟା, ଅନେକ ପାପ ଆଉ ଆପଣଙ୍କର ଯେଉଁ ନୀତିଦିନିଆ ଜୀବନଯାପନ ମଧ୍ୟ ସୁଖରେ ପରିଣତ ହେବ। ତେବେ ଯାହା ବି ହଉ, ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି। ଆଜି ଆଉ ଏକ ନର୍କକୁଣ୍ଡର କଥା ଆଲୋଚନା ଆମେ କରିବା। ତେବେ ଆଜି ଆପଣଙ୍କର ସମସ୍ୟାର ସମାଧାନ ଆଜି। ଦର୍ଶକ ବନ୍ଧୁ, ଆପଣଙ୍କର ଗୃହର ମୁଖ ପଶ୍ଚିମ ମୁଖ ଗୃହ ଯେଉଁଗୁଡ଼ାକ, ତାର ମୁଖ୍ୟ ଦ୍ୱାର ଯଦି ନୈଋତ କୋଣ ପଟେ ଥାଏ ତେବେ କ'ଣ କ'ଣ ହୁଏ, ଯଦି କିଛି ଅସୁବିଧା ହୁଏ ତେବେ ତାର ସମାଧାନ କ'ଣ କରିବା ଦରକାର। ପଶ୍ଚିମ ପଟ ଘର ବହୁତ ଯେତିକି ଆପଣଙ୍କ ପାଇଁ ଭଲ ସେତିକି ଆପଣଙ୍କ ପାଇଁ ମଧ୍ୟ ମନ୍ଦ। ତେଣୁ ପଶ୍ଚିମ ପଟ ଘର ତାର ଯେଉଁ ମୁଖ୍ୟ ଗୃହ, ପଶ୍ଚିମ ମୁଖ ଘରର ଏଣ୍ଟ୍ରି, କିନ୍ତୁ ତାର ପଶ୍ଚିମ ପଟ ଘରର ଯେଉଁ ମୁଖ୍ୟ ଦ୍ୱାର ନୈଋତ ପଟକୁ ଥାଏ, ଭାରି ଭଲ କି ମନ୍ଦ ଏ କଥା ଆଜି ଜାଣିବା। ପୁରାଣ ଆଜି ଶ୍ରବଣ କରନ୍ତୁ, ତାପରେ ଅନ୍ତିମ ଆଜି ଅଧ୍ୟାୟର ଶେଷ ବେଳକୁ ଆମେ ଆପଣଙ୍କୁ ଜଣେଇବୁ। ତେବେ ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ, ଆଉ ଏକ ନର୍କକୁଣ୍ଡ। ଆମେ ଗତ ଅଧ୍ୟାୟରେ ଟିକେ ମନୁଆ ପାଖକୁ ଯିବା। ମହାଭୀମ ନର୍କକୁଣ୍ଡ ସମାପ୍ତ ହେଇସରିଛି। ତେବେ ମହାଭୀମ ନର୍କକୁଣ୍ଡ ପରେ ମନୁଆ ଆଜି କୋଉ ନର୍କ କଥା ଆଲୋଚନା କରିବା ଜାଣିଛୁ?
ନା, ଜାଣିନି। ଯୋଉଟା ନୂଆ ନର୍କ।
ନୂଆ ନର୍କ। ତେବେ ଶୁଣିଛୁ ନର୍କ କେତେ ପ୍ରକାର କହିଲୁ?
1,84,000।
1,84,000। ଇଏ ସବୁ ଆପଣ ତାଠାରୁ ସବୁ ବହୁତ ବହୁତ ରହସ୍ୟ ସବୁ ଜାଣିବେ। 1,84,000 କୋଉ ଶାସ୍ତ୍ର ପଢିଥିଲୁ?
ନାଇଁ, 84,000 ନର୍କକୁଣ୍ଡ।
84 ଲକ୍ଷ। ତେବେ ଆମେ ତା ଭିତରେ ତ ଏତେ ନର୍କ କୁଣ୍ଡ ଆଲୋଚନା ହେଇପାରିବନି, ମୁଖ୍ୟତଃ ଯେତେ ନର୍କ କଥା ଆମେ ଆଲୋଚନା କରୁଛେ। ତେବେ ଯାହା ବି ହଉ, ଆଜି ଆମେ ଆଲୋଚନା କରିବା ଆଉ ଏକ ମୁଖ୍ୟ ନର୍କକୁଣ୍ଡ, ଯାହାର ନାମ ହେଉଛି ମହାବଟ ନାମକ ନର୍କ। କ'ଣ?
ମହାବଟ।
ମହାବଟ ନାମକ ନର୍କକୁଣ୍ଡ। ଅର୍ଥାତ୍ ଯୋଉ ନର୍କକୁଣ୍ଡରେ କେବଳ ମୁର୍ଦାର ମାନେ ପଡ଼ନ୍ତି, ମୁର୍ଦାର, ପଚା ମୁର୍ଦାର ପଡ଼େ। ଆଉ ସେ ନର୍କକୁଣ୍ଡଟା ବିଷଧର ସର୍ପମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଥାଏ। ମନେ ରହିଲା?
ଆଜ୍ଞା।
ଯେତେବେଳେ ପଚାରିବି ସେତେବେଳେ କହିବୁ। ମହାବଟ ମୁର୍ଦାର ଦ୍ୱାରା ପରିପୂର୍ଣ୍ଣ ଆଉ ବିଷଧର ସର୍ପମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଥାଏ। ସେଠି ପାପିକି କି ଯନ୍ତ୍ରଣା ଦିଆଯାଏ ଟିକେ ଗରୁଡ଼ ପୁରାଣ ଶ୍ରବଣ କରନ୍ତୁ ଆଗ। କ'ଣ? ଗୀତା ଭାଗବତ ଆଦି ପୁରାଣ ବ୍ୟାଖ୍ୟାନ ଯେଉଁଠାରେ ହେଉଥାଏ ନିତ୍ୟ ପ୍ରତିଦିନ। ଆଉ କ'ଣ?
ଯେଉଁମାନେ ଶୁଣିବାକୁ ସେଠାକୁ ଆସନ୍ତି, ଶୁଣିଲୁ ତ?
ଆଜ୍ଞା।
ସେମାନଙ୍କୁ ନିନ୍ଦା କରେ ଯେ ପାପୀ ଦୁର୍ମତି।
ଯେଉଁମାନେ ଶୁଣିବାକୁ ସେଠାକୁ ଆସନ୍ତି, ସେମାନଙ୍କୁ ନିନ୍ଦା କରେ ଯେ ପାପୀ ଦୁର୍ମତି।
ଯେଉଁମାନେ ଶୁଣିବାକୁ ସେଠାକୁ ଆସନ୍ତି, ସେମାନଙ୍କୁ ନିନ୍ଦା କରେ ଯେ ପାପୀ ଦୁର୍ମତି।
ଯେଉଁମାନେ ଶୁଣିବାକୁ ସେଠାକୁ ଆସନ୍ତି, ସେମାନଙ୍କୁ ନିନ୍ଦା କରେ ଯେ ପାପୀ ଦୁର୍ମତି।
ହରି ନାମକୁ, ହରି ନାମକୁ, ହରି ନାମକୁ ନିନ୍ଦନ୍ତି ଯେଉଁ ମୂଢ଼ ପ୍ରାଣୀ, ଯମଦୂତେ ମହାବଟେ ପକାନ୍ତି ତାକୁ ଆଣି।
ହରି ନାମକୁ ନିନ୍ଦନ୍ତି ଯେଉଁ ମୂଢ଼ ପ୍ରାଣୀ, ଯମଦୂତେ ନର୍କରେ ପକାନ୍ତି ତାକୁ ଆଣି।
ବ୍ରାହ୍ମଣ ହୋଇଣ ବିଜେ ଲବଣକୁ ସେହୁ, ଗୋଚର ଭୂମିକୁ ଚାଷ କରେ ପୁଣି ଯେହୁ।
ବ୍ରାହ୍ମଣ ହୋଇଣ ବିକେ ଲବଣକୁ ସେହୁ, ଗୋଚର ଭୂମିକୁ ଚାଷ କରେ ପୁଣି ଯେହୁ।
ପ୍ରଭୁ ଦେଖନ୍ତୁ କେଡ଼େ କେଡ଼େ ସୁନ୍ଦର ପଦ ଲେଖୁଛନ୍ତି। ଦାସୀ କିମ୍ବା ରଜସ୍ତଳା ଅଥବା ବେଶ୍ୟାର ସଙ୍ଗରେ ବିରତି କରେ ଯେଉଁ ମୂଢ଼ ନର।
ଦାସୀ କିବା ରଜସ୍ୱଳା ଅଥବା ବେଶ୍ୟାର ସଙ୍ଗରେ ପୀରତି କରେ ଯେଉଁ ମୂଢ଼ ନର।
ବ୍ରାହ୍ମଣ ହୋଇଣ, ବ୍ରାହ୍ମଣ ହୋଇଣ, ବ୍ରାହ୍ମଣ ହୋଇଣ ନୀତି ପଶୁ କୁମାର, ସୁରାପାନ କରେ ଗର୍ବେ ଚିତ୍ତେ ନ ବିଚାରି।
ବ୍ରାହ୍ମଣ ହୋଇଣ ନୀତି ପଶୁ କୁମାର, ସୁରାପାନ କରେ ଗର୍ବେ ଚିତ୍ତେ ନ ବିଚାରି।
ଶାସ୍ତ୍ର ଅଧ୍ୟୟନ ଦିନେ ଯେ ଜନନ କରି, ଶୂଦ୍ର ହୋଇ ବେଦ ମନ୍ତ୍ର ଯେ ପାଠ କର। ବାପା ମାନେ, ଏଇଭଳିଆ ପାପୀ ମାନେ ଏଠି ମହାବଟ ନାମକ ନର୍କକୁ ଆସନ୍ତି। ବେଦାନ୍ତ ଅଳ୍ପ ବେଦକୁ ପଢି ବେଦକୁ ଜମା ଛୁଇଁ ନଥିବେ, ବିରାଟ ବିରାଟ ପଣ୍ଡିତ ନିଜକୁ ବୋଲେଇବେ। ଆଉ ଯେମିତି ନୀଚ ଲୋକ ମାନେ ଲୋକମାନଙ୍କୁ ନୀଚ ବ୍ୟବହାର କରିବେ, ଆମେ ସବୁ ଜାଣିଛୁ, ବିରାଟ ବିରାଟ ଆମେ ହଉଛୁ ଶାସ୍ତ୍ରଜ୍ଞ, ଇଏ ସବୁ ତମେ ମୂର୍ଖ ଗୁଡାକ, ଏକ ଆମେ ଯାହା କହୁଛୁ ଠିକ। ବାପା ମା ମାନେ କଥା କହୁ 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 ଗୋଟେ କଥା ମନେ ପଡ଼ିଗଲା, ଆପଣଙ୍କୁ ଗୋଟେ ଜଣେଇବା। ପ୍ରସ୍ତୁତ ହେଇଯାଅ ଏଇଭଳିଆ ବ୍ୟକ୍ତିମାନେ ମହାବଟ ନାମକ ନର୍କକୁଣ୍ଡକୁ ଆସିବା ପାଇଁ। ଜଣେ ଛୋଟ ପିଲାଟିଏ, ଅଳ୍ପ ବୟସ, ବେଶୀ ବୟସ ନୁହେଁ, 27-28 ବର୍ଷର ଯୁବକଟେ, ସେ କିଛି ବହି ଆଣିଲା, ବେଦ ବହି ଆଣିଲା। କହିଲା ବ୍ରାହ୍ମଣମାନେ କ'ଣ ବେଦ ପଢ଼ୁଛନ୍ତି, ମୁଁ ବି ବେଦ ପଢ଼ିବି, ମୁଁ ବି ବେଦଜ୍ଞ ହେବି, ମୁଁ ବି ବେଦାନ୍ତ ହଁ ଅନେକ ବେଦ ଶିକ୍ଷା କରିବି, ବିଦ୍ୟା ଶିକ୍ଷା କରିବି। ସେଠୁ ତା ଭିତରୁ ମନେ କର, ଧରାଯାଉ ଅଳ୍ପ କିଛି ବେଦ ବହି ପଢ଼ିକିନି ନିଜକୁ ବହୁତ ବଡ଼ ଜ୍ଞାନୀ ବୋଲି ଭାବିଲା। ପୁଳା ଖଣ୍ଡେ ମାନେ ବେଦ ଭିତରୁ କିଛି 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 ଟିକେ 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 ଟିକେ, ବେଶୀ ପଢ଼ିନି, ଟିକେ ଟିକେ ପଢ଼ିକିନି ବହୁତ ମାନେ ନିଜକୁ ଏମିତି ଜ୍ଞାନ କଲା, ମୋ ଭଳିଆ ବେଦ କେହି ପଢ଼ିପାରିବେନି। ଆଜି ବି ଆପଣ ଦେଖିଥିବେ ଗାଁ ଗହଳିରେ ଅଳ୍ପ ଅଳ୍ପ ଜାଣିଥିବେ, ଆଉ ସେମାନେ ଅଳ୍ପ ଅଳ୍ପ ଜାଣିକିନା ଯଦି ଜଣେ କହୁଛି ଶାସ୍ତ୍ର କଥା କହୁଛି। ଏ ସିଏ କ'ଣ କହୁଛି ମ? ମୁଁ ଏତେ ପୁରାଣ ପଢ଼ିଛି, ଏତେ ବେଦ ପଢ଼ିଛି, ତୁ ଶୁଣିଲେ କହିବେ ଯାହା କହୁଛ ମୂର୍ଖ। ଗୋଟେ ଗୋଟେ ଗାଁରେ ଆପଣ ଦେଖିବାକୁ ପାଇବେ, ଟାଉନରେ ବି ଦେଖିବାକୁ ପାଇବେ, ଏମିତିଆ ଗୋଟେ ଗୋଟେ ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ପଢ଼ିକିନି ସେ ସବୁଆଡ଼େ ଯାଇକି ନିଜକୁ କହୁଥିବେ ମୁଁ ବହୁତ ବଡ଼ ପଣ୍ଡିତ, ମୋ ବେକରେ ଫୁଲମାଳା ପକାଅ, ଏମିତି ନିଜକୁ ବହୁତ ଜ୍ଞାନୀ ବୋଲି। ଆଜିକାଲି ସମାଜରେ ଏମିତିଆ ବ୍ୟକ୍ତିମାନେ ବହୁତ ବାହାରିଲେଣି, କିଛି ଜାଣିନାହାନ୍ତି, ଏଡ଼େ ଏଡ଼େ ବଡ଼ ଟୋପା ଟୋପା ସିନ୍ଦୁର ଲଗେଇକି ଆମେ ବିରାଟ ବଡ଼ ତାନ୍ତ୍ରିକ, ଆମେ ବିରାଟ ବିରାଟ ବଡ଼ ବେଦଜ୍ଞ, ଆମକୁ ସବୁ ପୂଜା କର। ହଁ, ତେବେ ବାପା ମା ମାନେ ଏ ସଂସାରରେ ବହୁତ ମାତିଛନ୍ତି, ବୁଝିପାରିଲେ? ତେବେ ଇଏ ବେଦାନ୍ତ ବେଦ ଅଧ୍ୟୟନ ନ କରି ନିଜକୁ ଜ୍ଞାନୀ କହିକି ଚାରିଆଡ଼େ ବୁଲୁଥିଲା। ଏଇଠି ଗୋଟେ ଘଟଣା ଘଟିଲା, ଆପଣ ଏଇଠୁ ଜାଣିବେ ଅଳ୍ପ ବିଦ୍ୟା ଭୟଙ୍କରୀ କେମିତି ଏମାନେ କେମିତି ପାପ କରନ୍ତି, ଆଉ ପୁଣି ଏମାନେ କେମିତି ମହାବଟ ନାମକ ନର୍କକୁ ଯାଆନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି ବାପା ମା ମାନେ ପୁନର୍ବାର ଆପଣଙ୍କୁ ସ୍ୱାଗତ।
ଜୟ।
ଆପଣମାନେ ଶୁଣୁଥିଲେ ଅଳ୍ପ ବିଦ୍ୟା ଭୟଙ୍କରୀ କେମିତି। ଯାଉ ଏ ବାଳକଟିଏ, ଯୋଉ ଯୁବକ, ବାଳକ ତ ନୁହେଁ ଯୁବକ, ଦିନେ ଗୋଟେ ଦୋକାନକୁ ଯାଇଛି। ଦୋକାନକୁ ଯାଇକିନି ମାଗିଛି ଚାହା କପେ ମତେ ଦିଅ। ଚାହା କପେ ବି ଦେଇଛନ୍ତି, ଚାହା କପେ ପିଇଛି। ପିଇଲା ଭିତରେ ଦୋକାନ ଟିକେ ବାହାରକୁ ଯାଇଛି। ବେଦାନ୍ତରେ ସେ ପଢ଼ିଛି ଯେ କି ଯାହା ତମେ ଦେଖୁଛ ଏ ସଂସାର ହେଉଛି ତୁମର ନିଜର ବୋଲି ଭାବ, ତୁମ ନିଜର ପରିବାର ବୋଲି ଭାବ, ଆଉ ଯାହା ତୁମେ ଦେଖୁଛ ସବୁ ହେଉଛି ତୁମର। କଥାଟା ଟିକେ ମନୁଆ ବୁଝିପାରୁଥା। ଏଠି ଯାହା ତୁମେ ଦେଖୁଛ ଯେତେବେଳେ ନିଜର ବୋଲି ଭାବି ନବ, ସେତେବେଳେ ଅର୍ଥାତ ମୋ ପୁଅ ପ୍ରତି ମୋର ଶତ୍ରୁତା ଭାବ ଆସିବ କି?
ନା ନା।
ବେଦାନ୍ତରେ ପଦ କୁହାଗଲା, ସମସ୍ତଙ୍କୁ ତମେ ନିଜର ବୋଲି ଭାବ, ତମ ନିଜର ସମ୍ପତ୍ତି ବୋଲି ଭାବ, ତାପରେ ତୁମେ ଆଉ କାହାର ନଷ୍ଟ କରିପାରିବ ନାହିଁ। ଆରେ ମୋ ଜିନିଷ ମୁଁ ନଷ୍ଟ କରିବି କେମିତି? ମୁଁ କାହା ସହିତ କଳି କରିବି କେମିତି? ଯେତେବେଳେ ମୋ ପୁଅ ବୋଲି ତାକୁ ଭାବିବି, ମୋ ଭାଇ ବୋଲି ଭାବିବି, ତାହେଲେ ସମସ୍ତଙ୍କୁ ନିଜର କରିବା ଦରକାର। ଇଏ ବେଦାନ୍ତରେ ଟିକେ ପଢ଼ିଛି। ଦୋକାନୀ ଭାଇ ଯାଇଛି ବାହାରକୁ। ଆଚ୍ଛା, ଦୋକାନର ଯୋଉ ଧନ ବକ୍ସଟା ଟିକେ ଖୋଲା ଅଛି। ଏଇ ତ ଚାହା ପିଉଛନ୍ତି, ମୁଁ ଟିକେ ବାହାରକୁ ଯାଇ ପଳେଇ ଆସେ ଟିକେ, ଆଉ କ'ଣ। ଏଇ ସମୟରେ ବାବୁ ଚାହା ପିଇ ସାରିଲେ। ଚାହା ପିଇ ସାରିଲା ପରେ ସେଠୁ କ'ଣ ହେଲା, ଘରକୁ ଯିବେ। ମନ କାହିଁକି ହେଲା, ଇଏ ସବୁ ତ ଦୋକାନୀ ମୋର, ସବୁ ତ ମୋର, ବେଦାନ୍ତ ବହି କହିଛି, ପୁସ୍ତକ କହିଛନ୍ତି। ଏଠୁ ଦୋକାନ ବାକ୍ସ ଖୋଲିକିନି, ଖୋଲା ତ ଅଛି ଆଉ କ'ଣ, ଗୋଟେ 500 ଟଙ୍କିଆ ନୋଟଟେ ଧରିକିନି ଚୁପଚାପ, କାହାକୁ କିଛି କହିବାର ନାହିଁ, 500 ଟଙ୍କିଆ ନୋଟଟା ଧରିକିନି ପୁରା ଚାଲିଛି, ଆନନ୍ଦରେ ଚାଲିଛି। ସେଠୁ ତାପରେ ଦୋକାନୀ ଆସି ପହଞ୍ଚିଛି। ଦୋକାନୀ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ଧନ ବକ୍ସ ତ ଖୋଲା ହେଇଛି, କିଛି ଜଣା ପଡ଼ିଲା ଆଦରୁ ପଇସା ଯିବା ଭଳିଆ। ଆରେ ଧନ ବକ୍ସଟା ଏମିତି ମୁଁ ରଖିଥିଲି, ପୁରା କ'ଣ ଟୋଟାଲ ଖୋଲା ହେଇଯାଇଛି। ତ ଡାଉଟ୍ ହେଲା, ସନ୍ଦେହ ହେଲା। ତାପରେ ପଇସା ଗଣୁ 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 500 ଟଙ୍କା ଚୋରି ହେଇଛି। ବୋଲ ସଚିଦାନନ୍ଦ ଭଗବାନ କି ଇଏ ଯିଏ ଅଳ୍ପ ବିଦ୍ୟା ଭୟଙ୍କରୀ, ସବୁ ତ ମୋର, ଆଉ କ'ଣ, ଏ ସଂସାର ମୋର, ଏ ଭାବିକିନି ସେ ନେଇଛି।
ଜୟ।
ତାପରେ ଦୋକାନୀ ସବୁଠୁ ଦୌଡ଼ିଲା, କଲେ ଏଇ ତ ବ୍ୟକ୍ତି ଚାହା ପିଉଥିଲେ, ଏଇ ନେଇଥିବ ବୋଧେ। ତା ପଛରେ ଗୋଡ଼େଇ ଗଲେ। ଗୋଡ଼େଇକି ଯେମିତି ଗଲେ, ହଁ, ଦେଖିଲା ବେଳକୁ ତାକୁ ଧରିଲେ, ଭଲ କି ଧରିଲେ, ଆଉ 500 ଟଙ୍କା ତା ହାତରେ। ସିଏ ଦବାକୁ ନାରାଜ। ଏକ ତୁ କ'ଣ କହୁଛୁ, ତୋର ବୋଲି କ'ଣ କହୁଛୁ, ଇଏ ଦୋକାନ ମୋର, ଇଏ ମୋ ପଇସା, ମୁଁ ତ ଇଏ ସଂସାର ମୋର, ନୀତି ବାଣୀ ପୁରା ଦବାକୁ ଚାଲିଲା। ଆଉ କ'ଣ, ଇଏ ଦୋକାନୀଙ୍କର ମାଜିଷ୍ଟ୍ରେଟ ହେଉଛନ୍ତି ଟିକେ ବନ୍ଧୁ ତୁଲ୍ୟ ବା ସମ୍ପର୍କୀୟ। ମାଜିଷ୍ଟ୍ରେଟଙ୍କ ପାଖରେ ଦୋକାନୀ ଯାଇ ପହଞ୍ଚିଲେ, କହିଲେ ଆଜ୍ଞା 500 ଟଙ୍କା ଦଉନି ତ ଦଉନି, ଇଏ କହୁଛି ଦୋକାନ ମୋର। ଆରେ ତାକୁ ଚାହା ପିଇବାକୁ ସବୁ, ମୁଁ ସାମାନ୍ୟ ଚାହା କପ ପିଇଛି ନା ନାହିଁ, କହିଲାଣି ମୋ ଦୋକାନ ମୋର, ଏ ପଇସା ମୋର, ଏ ପଇସା ପୁଣି ମୋଠୁ ଚୋରି କରିକି ନେଇଛି, ଚୋରି କରିଛି, ଚୋରି ଚୋରି ପରେ ପୁଣି ସୀମା ଚୋରି, ମାନୁନାହିଁ କି ପଇସା ଦଉନାହିଁ, କ'ଣ ଦଣ୍ଡ ବିଧାନ ହବ? ସେଠୁ ମାଜିଷ୍ଟ୍ରେଟ, ଆପଣ ଜାଣିଛନ୍ତି କୋର୍ଟ କଚେରୀ କଥା, ସାଙ୍ଗେ ସାଙ୍ଗେ ଗୋଟାଏ କେସ୍ ଭଲ ରକମର ବନାଇ ଦିଆଗଲା, କହିଲେ ଆକୁ ପାନେ ଦେବା ଦରକାର। ଆଉ ଯାହା ବି ହଉ, ସେଠୁ ମାଜିଷ୍ଟ୍ରେଟଙ୍କ କୋର୍ଟରେ ବିଚାର ହେଉଛି, ମାଜିଷ୍ଟ୍ରେଟ ବିଚାର କରିବେ। ସେଠୁ କ'ଣ କଲେ, ନା ଡାକିଲେ ଇଏ ବେଦାନ୍ତକ ଆଉ ଦୋକାନୀ ରହିଲେ, କ'ଣ ହେଇଛି ସବୁ ଘଟଣା ବିଚାର ହେଲା। ତାପରେ ତା ପଚାରିବାରୁ ଇଏ ଆଉ ତାଙ୍କ ନିଜ ଦୋଷ ନ ମାନିକି ଇଏ ହେଉଛି ମୁଁ ବେଦାନ୍ତକ, ମୁଁ ଅନେକ ବେଦ ଅଧ୍ୟୟନ କରିଛି, ମୋ ଭଳି ଧର୍ମଜ୍ଞ ଦୁନିଆରେ କେହି ନାହାନ୍ତି, ମୁଁ ଅନେକ ଶାସ୍ତ୍ର ପଢ଼ିଛି, ଆପଣ କି ବିଚାର କରିବେ ହୋ? ମୁଁ ଯାଇଥିଲି ଚାହା ପିଇବା ପାଇଁ ଯାଇଥିଲି, ଆଉ ମୁଁ ପାଠ ପଢ଼ିଛି, ସେ ଚାହା ଦୋକାନ ବି ମୋର, ସେ ଦୋକାନ ବି ମୋର, ଦୋକାନ ପାଖରେ ପଇସା ବି ମୋର, ଆଉ ମୁଁ ତା ଦେହରୁ 500 ଟଙ୍କା ଉଠେଇ ଆଣିଲି। କ'ଣ ନିର୍ଦ୍ଦୋଷ? ମୁଁ ନିର୍ଦ୍ଦୋଷ, ମୁଁ ଚୋର, ମୁଁ କ'ଣ ଚୋରି କରିଛି? ମୁଁ ତ ମାନୁଛି ମୁଁ ପଇସା ନେଇଛି। ଏ କଥା ଯେତେବେଳେ ମାଜିଷ୍ଟ୍ରେଟଙ୍କ ଆଗରେ କହିଲା, ମାଜିଷ୍ଟ୍ରେଟ ଆଉ ଗୋଟାଏ ଉପାୟ କଲେ, କହିଲେ ତତେ ମୁଁ ପୁଳାଏ ଶାସ୍ତି ଦେବି। କାରଣ ମାଜିଷ୍ଟ୍ରେଟ ବହୁତ ଗୁଡ଼ାଏ ପାଠ ପଢ଼ିଛନ୍ତି। ମାଜିଷ୍ଟ୍ରେଟ ପଚାରିଲେ, ପ୍ରକୃତରେ ସତରେ ତୁମେ ଯାହା କହୁଛ ସତ କଥା, ବେଦାନ୍ତ ବହୁତ ସୁନ୍ଦର, ପୃଥିବୀ ବର୍ତ୍ତମାନ ଚାହୁଁଛି ଏହିପରି ତୁମରି ଭଳି ବିଦ୍ୱାନ ମାନେ ଯଦି ରହିବ ପୃଥିବୀ ବଦଳିଯିବ। ଆଚ୍ଛା ବେଦାନ୍ତବିତ୍, ତମେ ବହୁତ ବେଦ ଅଧ୍ୟୟନ କରିଛ, ତାହେଲେ ତମ ଶରୀରକୁ ବି ତୁମେ କ'ଣ କରିଛ? ପୁରା ସଜାଡ଼ିକି ରଖିଛ। ତାହେଲେ ବେଦାନ୍ତର ଆଉ ଗୋଟେ ଅନ୍ୟ ଦିଗ ପ୍ରତି ଟିକେ ଦୃଷ୍ଟି ଦେବା ଦରକାର। ମାଜିଷ୍ଟ୍ରେଟଙ୍କୁ ପଚାରିଲେ, କହିଲେ କ'ଣ ଅନ୍ୟ ଦିଗ ଦୃଷ୍ଟି? ମାଜିଷ୍ଟ୍ରେଟ ଯେତେବେଳେ ଏକଥା କହିଲେ, ଇଏ ବେଦାନ୍ତବିତ୍ କହିଲେ କ'ଣ ଅନ୍ୟ ଦୃଷ୍ଟି କ'ଣ? ତାହେଲେ ବେଦରେ ଲେଖାଯାଇଛି ମୁଁ ଏ ଶରୀର ନୁହେଁ, ମୁଁ ହଉଛି ଆତ୍ମା। ଏଠି ମୁଁ ଦେଖିବାକୁ ଚାହୁଁଛି, ମାଜିଷ୍ଟ୍ରେଟ କହୁଛନ୍ତି, ତୁମେ କେତେ ଶରୀର ଉପରେ ଆୟତ୍ତ ରଖିଛ। ଯଦି ତମର ଏ ଶରୀର ନୁହେଁ, ତାହେଲେ ତମ ଶରୀର ଉପରେ କେତେ ଆୟତ୍ତ ରଖିଛ, ବିଚାର ହବ ଏଠି ଆଜି। ଆଉ ଆପଣମାନେ ବିଚାର କ'ଣ କରୁଛନ୍ତି? ମନୁଆକୁ ମଧ୍ୟ ପଚାରିବି ତା ବିଚାର କ'ଣ। ବୋଲେ ସଚିଦାନନ୍ଦ ଭଗବାନ କି ଆପଣମାନେ ଦର୍ଶକ ବନ୍ଧୁ ଏଠି ଜାଣି ରଖନ୍ତୁ କ'ଣ ଏଠି ଘଟଣାଟା ଘଟିବ।
ଜୟ।
ମାଜିଷ୍ଟ୍ରେଟ କହିଲେ ତମେ ଯଦି ବେଦାନ୍ତ ପଢ଼ିଛ, ତମ ଭିତରେ ଏତେ ଜ୍ଞାନ, ତାହେଲେ ତମ ଶରୀରକୁ ପୁରା ସଜାଡ଼ି ସାରିଛ, ଶରୀର ପ୍ରତି ତମର ଆଉ ଆସକ୍ତି ନାହିଁ। କହିଲୁ ଦେଖିବା ମନୁଆ,
ଆଜ୍ଞା,
କ'ଣ ମାଜିଷ୍ଟ୍ରେଟ ଚାହୁଁଛନ୍ତି, କେମିତି ତାକୁ ଶାସ୍ତି ଦେବେ? ଅଳ୍ପ ବିଦ୍ୟା ଭୟଙ୍କରୀ କେମିତି? ତୋ ମନକୁ ଗୋଟେ କ'ଣ ଆସୁଛି?
ଶାସ୍ତି ଦେବେ ତାକୁ ଶରୀର ବିଷୟରେ ଯୋଉ କଥାଟା କହିଲେ, ସେଇ କଥାର କିଛି ଗୋଟେ ହବ ଆଉ।
ହଁ, ସେଇ କଥା ଗୋଟେ କିଛି ହବ।
ଆଜ୍ଞା।
ମାଜିଷ୍ଟ୍ରେଟଙ୍କର ଟିକେ ବିଚାର ଶୁଣିବା।
ଆଜ୍ଞା।
କ'ଣ ବିଚାର ଦେଲେ? ହଉ, ତମ ଶରୀର ପ୍ରତି ଯଦି ଆସକ୍ତି ନାହିଁ, ନିର୍ଦ୍ଦେଶ ଦେଲେ ଦିଟା ମାଡ଼ ମାରିବ, ଯିଏ ଭଲ କି ମାଡ଼ ମାରିବ ଚାବୁକ ଆଳିକି। ଦି ଜଣଙ୍କୁ ମାଜିଷ୍ଟ୍ରେଟ ନିର୍ଦ୍ଦେଶ ଦେଲେ ଆଗରେ ଟିକେ ଠିଆ ହୁଅ, କାରଣ ତମ ଶରୀର ପ୍ରତି ତମ ଲୋଭ ନାହିଁ। ତମକୁ ଚାବୁକରେ ଯେତେ ମାରିଲେ ବି ତମକୁ ଆଉ କାଟିବନି, କାରଣ ଶରୀର ପ୍ରତି ତମ ଲୋଭ ନାହିଁ। ହଉ, ଶରୀର ମାନେ କିଛି ନାହିଁ, ଶରୀର ଦିନ ନିଶ୍ୱର ଶରୀର, ଶରୀର ବୋଲି କିଛି ନାହିଁ, ଆତ୍ମା ସବୁ କିଛି। ବେଦାନ୍ତ ଲେଖା ହେଇଛି ନା, ବେଦାନ୍ତର ଆଉ ଏକ ସିଦ୍ଧାନ୍ତ, ତମ ଶରୀର ପ୍ରତି ତମେ ଧ୍ୟାନ ଦବନି। ଯେମିତି ନିର୍ଦ୍ଦେଶ ଆସିଛି, ଚାବୁକୁ ଧାରି ଚାବୁକୁ ଯେତେବେଳେ ପ୍ରହାର ଦି ତିନିଟା କରିଦେଇଛି, ଇଲୋ ବୋପାଲ, ଇଲୋ ବୋପାଲ, ଇଲୋ ବୋପାଲ କହିକି ଚିତ୍କାର କଲେ ବେଦାନ୍ତବିତ୍, ଆଉ ସହିପାରିବିନି, ଆଉ ସହିପାରିବିନି। କ'ଣ ହେଲା, କ'ଣ ହେଲା? ଆପଣ ବେଦ ପଢ଼ିଛନ୍ତି, ଆପଣ ବେଦ ପଢ଼ିକିନି ପୁଣି ଶରୀର ପ୍ରତି ଆପଣଙ୍କର କ୍ଷମତା ନାହିଁ, ଶରୀର ପ୍ରତି ଆସକ୍ତି ଆପଣଙ୍କର ଯାଇନି। ହଁ, ଶରୀର ପ୍ରତି ଲୋଭ ଅଛି ବୋଲି ସିନା ଆପଣଙ୍କୁ କାଟିଲା।
କାଟିଲା।
ହଁ, ଇଏ ଶରୀର ପ୍ରତି ଲୋଭ ଆପଣଙ୍କ ଛାଡ଼ି ନାହିଁ, ଆପଣ ଅନ୍ୟ ଜିନିଷକୁ ନିଜର କରିକିନି ଅନ୍ୟ ଜିନିଷକୁ ଚୋରି କରିକିନି ତାକୁ ନାଁ ଦଉଛନ୍ତି କ'ଣ? ନାଁ ଦଉଛି କ'ଣ? ବେଦରେ ଲେଖା ହେଇଛି ମୋର ବୋଲିକିନି। ଆଉ ଭଲ, ଆଉ କିଛି କାମ ନ କରି ଏମିତି ଖାଲି ବହି ଟିକେ ଆଡୁ ସାଡୁ ପଢି ଦେଇକିନି ତମେ ନିଜକୁ ବହୁତ ବଡ଼ ପଣ୍ଡିତ ବୋଲି କହିବ ହୋ। ଏଇଠି 500 ଟଙ୍କା ଫେରେଇବ ନା ଆହୁରି ପୁଣି ଚାବୁକୁ ପ୍ରହାର। ବିଚରା ବେଦାନ୍ତ ବିଧି ମୁହଁ ତଳକୁ କଲେ, ମୋର ଭୁଲ ହେଇଗଲା, 500 ଟଙ୍କା ଫେରେଇଲେ। ଆଜିକାଲି ଜଗତରେ ବାପା ମା ମାନେ ଏମିତି ସବୁ ମାତିଛନ୍ତି, କହିବାର ତାତ୍ପର୍ଯ୍ୟ ଆଉ ଖୋଲିକି କହିବିନି। ନିଜକୁ ବହୁତ ବଡ଼ ଜ୍ଞାନୀ, ବହୁତ ବଡ଼ ପଣ୍ଡିତ କାହା ଆଗରେ? ଯେଉଁମାନେ ବିଚରା କିଛି ଜାଣିନାହାନ୍ତି, ସରଳିଆ ଲୋକ, ସେମାନଙ୍କ ପାଖରେ ନିଜକୁ ବହୁତ ବଡ଼ ଜ୍ଞାନୀ ମାନି କହି ଏମିତି ପଇସା ଠକିକି ନଉଛନ୍ତି, ଯାହା ଆପଣ କେବେ କଳ୍ପନା କରିବେନି, କଳ୍ପନା କରିପାରିବେନି। ବାପା ମା ମାନେ, କହିବାର ତାତ୍ପର୍ଯ୍ୟ ହେଉଛି ଏଠି ଯିଏ ପ୍ରକୃତରେ ଜ୍ଞାନୀ, ଜ୍ଞାନୀନାଂ ମପି ଚେତାଂସି ଦେବୀ ଭଗବତୀ ହିସା ବଳାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଯେ ପ୍ରକୃତରେ ଜ୍ଞାନୀ ସେ କ'ଣ ହବ ନା ନୀରବ ରହିବ। ଶାସ୍ତ୍ରକୁ ଯେ ଯାହାର ପ୍ରବଳ ଜ୍ଞାନ ଥିବ ସେ ଦଣ୍ଡିକିରି ଭଳିଆ ଫୁଡ଼ଫୁଡ଼ ଫୁଡ଼ଫୁଡ଼ ହବ ନାହିଁ। ସେ ସବୁବେଳେ ପାଇଁ ଯୋଉ ଗଛରେ ପ୍ରବଳ ଆମ୍ବ ଥିବ ସେ ଗଛ ନଇଁ ଯିବ। ତେଣୁ ବାପା ମା ମାନେ, ସଂସାରରେ ଏମିତିଆ ଠକ ପ୍ରବଳ ବୁଲୁଛନ୍ତି। ନିଜକୁ ପାଠ ଜମା ନାହିଁ, କିନ୍ତୁ ବିରାଟ ବିରାଟ ବଡ଼ ପଣ୍ଡିତ କହି ସାଧାରଣ ଲୋକଙ୍କୁ ଠକୁଥିବା ବ୍ୟକ୍ତିମାନେ ବହୁତ ମାତିଛନ୍ତି। ବାବା ବୋଲି କହି ବହୁତ ମାତିଛନ୍ତି, ଗୁଣିଆ ବୋଲି କହି ବହୁତ ମାତିଛନ୍ତି। ଆଉ ଅଳ୍ପ ବିଦ୍ୟା ପଢ଼ି ଆମେ ବହୁତ ବଡ଼ ପଣ୍ଡିତ ବୋଲି ନିଜକୁ ବିଚାର କରୁଥିବା ବ୍ୟକ୍ତିମାନେ ଏଠି ମହାବଟ ନାମକ ନର୍କରେ ଯନ୍ତ୍ରଣା ପାଆନ୍ତି। ଆଜି ଦର୍ଶକ ବନ୍ଧୁ ସମୟ ହେଇଗଲାଣି। ତେବେ ଶିକ୍ଷା କ'ଣ ପାଇଲେ? ଏମାନଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆପଣ ବିଚାର କରନ୍ତୁ କିଏ ପାଠ ପଢ଼ିଛି, କିଏ ପାଠ ନ ପଢ଼ିଛି, କିଏ ପାଠ ପଢ଼ିକି ପଣ୍ଡିତ ହେଇଛି, କିଏ ପାଠ ନ ପଢ଼ିକିନି କେବଳ ଠକି ଚାଲିଛି। ଏ ବିଚାର ହେଉଛି ଆପଣଙ୍କର। ହୁସିଆର ରହିଲେ ମଙ୍ଗଳ, ନ ରହିଲେ ଆପଣ ନିଜେ ଠକାମିରେ ଶିକାର ହେବେ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି। ସମୟ ନିର୍ଦ୍ଦେଶରେ ବାଣୀକି ଆମେ ବିଶ୍ରାମ ଦେବାକୁ ପଡ଼ିବ। ପଶ୍ଚିମ ମୁଖ ଗୃହର ମୁଖ୍ୟ ଦ୍ୱାର ନୈଋତ କୋଣ ପଟେ ଥିଲେ ଆପଣଙ୍କ ପରିବାର ପାଇଁ ଆସିଥାଏ ମହାବିପତ୍ତି, ଦୀର୍ଘକାଳୀନ ରୋଗ ଆପଣଙ୍କ ଘରକୁ ମାଡ଼ିକି ଆସିଥାଏ। କାହାକୁ ଯଦି ରୋଗ ହେଇଥିବ, ବହୁତ ଦିନ ଧରି ସେ ପଡ଼ିକି ରହିଥିବ, ଅକାଳ ମୃତ୍ୟୁ ଆସିଥାଏ, ଆଉ ଆର୍ଥିକ ସଙ୍କଟ ସବୁବେଳ ପାଇଁ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ହେଉଛି ଏଇଭଳି ଯେଉଁ ସମସ୍ୟାର ପ୍ରତିକାର, ସେ ଦ୍ୱାରର ରଙ୍ଗକୁ ଆପଣ କଳା କରିଦିଅନ୍ତୁ, କଳା କଲର କରିଦିଅନ୍ତୁ। ଆଉ ଘରର ଐଶାନ୍ୟ କୋଣରେ ଗୋଟାଏ ଦ୍ୱାର ଖୋଲନ୍ତୁ। ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ ଗୋଟେ ଦ୍ୱାର ଖୋଲି ଦିଅନ୍ତୁ। ତାପରେ ଦେଖିବେ ଏ ଦୋଷ ଖଣ୍ଡନ ହେଇଯାଏ, ସବୁ ମଙ୍ଗଳ ହବ। ଆପଣ ମାନିଲେ ଆପଣଙ୍କ ପାଇଁ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।